ପୁରୀ_ସମୁଦ୍ରରେ_ପୁଣି ଅଘଟଣ। ସେକ୍ଟର ୯ ସମୁଦ୍ରରେ ଘଟିଛି ଅଘଟଣ। ରିପ୍ କରେଣ୍ଟ ଯୋଗୁଁ ବୁଡ଼ିଗଲେ ପଶ୍ଚିମବଙ୍ଗର ପର୍ଯ୍ୟଟକ। ଦୁଇ ଲାଇଫ ଗାର୍ଡ ବଞ୍ଚାଇଲେ ଜୀବନ। ଉଦ୍ଧାର ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣାର 51 ବର୍ଷୀୟ ସୁଜିତ ସେନ। ଗଭୀର ସମୁଦ୍ରକୁ ସ୍ନାନ କରିବା ବେଳେ ଟାଣି ନେଇଥିଲା ରିପ୍ କରେଣ୍ଟ। ଅପରାହ୍ନ ପ୍ରାୟ 12ଟା 50 ମିନିଟ୍ରେ ଘଟିଥିଲା ଏହି ଅଘଟଣ। ତେବେ ସୌଭାଗ୍ୟବଶତଃ ସୁରକ୍ଷା ବା ଯେଉଁ ଲାଇଫ ଗାର୍ଡଙ୍କ ତୁରନ୍ତ ପଦକ୍ଷେପ ଯୋଗୁଁ ଅଳ୍ପକେ ସେ ବର୍ତ୍ତି ଯାଇଛନ୍ତି। ଯେଉଁ ଘଟଣା ଘଟିଥିଲା, ରିପ୍ କରେଣ୍ଟରେ ଟାଣି ହୋଇଯାଇଥିଲେ, କିନ୍ତୁ ଲାଇଫ ଗାର୍ଡ ମାନେ ତାଙ୍କ ଜୀବନ ରକ୍ଷା କରିଛନ୍ତି। ଏନେ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ। ସୀମାଞ୍ଚଳ, ଆମେ ଅନେକ ସମୟରେ ଦେଖୁଛୁ ଯେ ରିପ୍ କରେଣ୍ଟରେ ଟାଣି ହେଇଯାଉଛନ୍ତି ପର୍ଯ୍ୟଟକ, କିନ୍ତୁ ଲାଇଫ ଗାର୍ଡଙ୍କ ଉପସ୍ଥିତି ଯୋଗୁଁ ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ପାରୁଛି। ଆଜିର ଏ ଘଟଣା କ'ଣ ଥିଲା?
ନିହାତି ଠିକ କହିଛନ୍ତି ଆପଣ। ଯେହେତୁ ଆମେ ଦେଖିଛେ ଯେ ଯେହେତୁ ପର୍ଯ୍ୟଟକ ମାନଙ୍କର ଆଗମନ ଘଟିଛି ଶ୍ରୀକ୍ଷେତ୍ରକୁ, ତାର ଭିତରେ ସମସ୍ତେ ଚାହାନ୍ତି ସମୁଦ୍ରରେ ଗାଧୋଇବା ପାଇଁ, କିଛି ସମୟ ମଜା ନେବା ପାଇଁ। ଏବଂ ତାର ଭିତରେ ଆଜି ସମୁଦ୍ରରେ ସମ୍ପୂର୍ଣ୍ଣ ରିପ୍ କରେଣ୍ଟ ଥିଲା ଏବଂ ସେଇ ସମୟରେ ପ୍ରାୟତଃ ସେକ୍ଟର ୯ରେ ଯେଉଁଭଳି ଭାବରେ ପ୍ରାୟତଃ କିଛି 24 ପରଗଣା, ଯୋଉ ପଶ୍ଚିମବଙ୍ଗର ଉତ୍ତର 24 ପରଗଣା ଅଞ୍ଚଳର କିଛି ଯୁବକ ଗାଧୋଇବାକୁ ଯାଉଥିଲେ ଏବଂ ସେଇ ସମୟରେ 51 ବର୍ଷ ଯୋଉ ସୁଜିତ ସେନ ଥିଲେ, ସେ ତାଙ୍କୁ ରିପ୍ କରେଣ୍ଟ ଦେଲେ, ସେ ଭିତରକୁ ଯାଇଥିଲେ। ଏବଂ ସେଇ ସମୟରେ ସେକ୍ଟର ୯ରେ କିଛି ଯାହାକି କୁହାଯାଏ କି ଯୋଉମାନେ ସେଭ୍ କରିଥାନ୍ତି, ସମୁଦ୍ରର ମତ୍ସ୍ୟଜୀବୀ ହୁଅନ୍ତୁ କିମ୍ବା ଲାଇଫ ଗାର୍ଡ ହୁଅନ୍ତୁ, ସେମାନେ ସେଠି ଉପସ୍ଥିତ ଥିଲେ ଏବଂ ସଙ୍ଗେ ସଙ୍ଗେ ଦେଖିବା ମାତ୍ରେ ସେ ହୁଇସିଲ ମାରିଥିଲେ, ଅନ୍ୟମାନେ ଯାଇକି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଅଳ୍ପକେ ବଞ୍ଚିଥିଲେ। ସେ ବୃଦ୍ଧ ଜଣଙ୍କ ଅଳ୍ପକେ ବଞ୍ଚିଥିଲେ ଏବଂ ତାଙ୍କୁ କୂଳକୁ ଅଣାଯାଇଥିଲା। ଯୋଉ ପାଣି ପିଇଥିଲେ ତାଙ୍କୁ ପାଣି ବି କଢାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଆଶୁ ଚିକିତ୍ସା ଯୋଗେଇ ଦିଆଯାଇଥିଲା ଅଗ୍ନିଶମ ବିଭାଗ ପକ୍ଷରୁ, ଯାହାକୁ ନେଇକି ମଧ୍ୟ ସେ ତାଙ୍କର ଜୀବନ ଫେରି ପାଇଛନ୍ତି। ଆଉ ନିହାତି ପକ୍ଷେ କେଉଁଠି ନା କେଉଁଠି କହିବା, ଯେଉଁମାନେ ମଧ୍ୟ ସମୁଦ୍ରକୁ ଗାଧୋଇବାକୁ ଯାଉଛନ୍ତି ସେମାନେ ଲାଇଫ ଗାର୍ଡଙ୍କ ସହାୟତାରେ ସମୁଦ୍ରକୁ ଯାଆନ୍ତୁ ଏବଂ ସେମାନଙ୍କର ଯେଭଳି ଭାବରେ ଯୋଉ ଆଇଡେଣ୍ଟିଫାଇ ରହିଛି ଓ ଯୋଉ ଚିହ୍ନଟ କରାଯାଇଛି, ଯୋଉ ଅଞ୍ଚଳ ଯୋଉମାନେ ମୃତ ନେଉଛନ୍ତି ସେଇ ଅଞ୍ଚଳରେ ହିଁ ସେମାନେ ଗାଧାନ୍ତୁ, କାହିଁକିନା ସେଇ ଅଞ୍ଚଳରେ ଗାଧେଇଲେ ଯୋଉ ଲାଇଫ ଗାର୍ଡ ମୃତ ଥିବେ ସେମାନଙ୍କ ନଜରରେ ରହିବେ ଏବଂ କିଛି ଅଘଟଣ ଘଟିବା ପୂର୍ବରୁ ସେମାନଙ୍କୁ ମଧ୍ୟ ସେମାନେ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବେ। ଆଜି ଯେଭଳି ଭାବରେ ଘଟଣା ଘଟିଥିଲା।
ନିହାତି ଭାବରେ ଲାଇଫ ଗାର୍ଡ ବଞ୍ଚାଇ ଦେଲେ ଜଣେ ପର୍ଯ୍ୟଟକଙ୍କ ଜୀବନ, ଯେମିତିକି ରିପ୍ କରେଣ୍ଟରେ ଟାଣି ହେଇଯାଇଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପୁରୀ_ସମୁଦ୍ରରେ ଏଭଳି ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।